ସମସ୍ତ ଗୁରୁଜନଙ୍କୁ ଗୋପାଳର ପ୍ରଣାମ ଏବଂ ସମସ୍ତ ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ଏବଂ ଭଲ ପାଇବା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅପ୍ରେଲ 8 ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ପାଳନ ହେବ। ତେଣୁ ନିମନ୍ତ୍ରଣ କ'ଣ କରାଯିବ? କାରଣ ତ କରୋନା ମହାମାରୀ ଭଳି ଏକ ସମୟରେ ସମସ୍ତେ ବ୍ୟସ୍ତ ବିବ୍ରତ। ତା ଭିତରେ ଆମେ ରକ୍ତଦାନ ଶିବିର କରିବା, ଟିକେ ଗଛ ଏ ଯେଉଁ ଚାରା ବଣ୍ଟନ କରିବା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଯୁବ ସଂସ୍କାରର କାର୍ଯ୍ୟ କରାଯାଉଛି ବର୍ତ୍ତମାନ ସମାଜ ପାଇଁ, ବର୍ତ୍ତମାନ ପରିବେଶ ପାଇଁ, ଆପଣମାନେ ଲକ୍ଷ୍ୟ କରିବେ, ଏଭଳି ଏକ ସମୟ ଆସିକି ପହଞ୍ଚି ଯାଇଛି ଯେଉଁଠି ଜୀବନ ବିଶୃଙ୍ଖଳିତ, ପରିବାର ବିଶୃଙ୍ଖଳିତ ଏବଂ ବେଳେବେଳେ ପରିବାର ଭିତରେ ଦହଗଞ୍ଜ ହେଉଥିବା ବାପା ମା' ମାନେ ମଧ୍ୟ ଦୁଃଖିତ। ତେଣୁ ମୋର ପ୍ରଚେଷ୍ଟା ଏବଂ ଗୁରୁଦେବଙ୍କର ଆଶୀର୍ବାଦ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଯେ ଆମେ ଗୋଟିଏ ସ୍ୱତନ୍ତ୍ର ଚିନ୍ତାଧାରାକୁ ଆଧାର କରି ଯୁବ ସଂସ୍କାର କାର୍ଯ୍ୟକ୍ରମକୁ ଆମେ ଆଖି ଆଗକୁ ନେଇଛୁ ଏବଂ ସେ କାର୍ଯ୍ୟ ଚାଲିଛି। ତେଣୁ ଆମେ ଯେଉଁ ବାବାଙ୍କର ଜନ୍ମଦିନ ଅପ୍ରେଲ 8, ସେଦିନ ଆପଣ ସମସ୍ତେ ଆସିବେ, ବହୁତ ଟିକେ ଆନନ୍ଦ ହେବ। ଆପଣମାନେ ଆସିଲେ ବହୁତ ଖୁସି ମଧ୍ୟ ଲାଗିବ। ତେଣୁ ସବୁଆଡ଼େ ଯିବା ମୋ ପକ୍ଷରେ ସମ୍ଭବ ହୋଇପାରୁନି। ତେଣୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିମନ୍ତ୍ରଣ କରିଥିବାରୁ ମଧ୍ୟ କ୍ଷମା ପ୍ରାର୍ଥନା କରୁଛି। ଆପଣମାନେ ଆସିବେ, ବହୁତ ଆନନ୍ଦ ହେବ। ଆଉ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚିବେ, କାହିଁକି ନା ଯିଏ ଯେଉଁଠି ଅଛନ୍ତି, ଯିଏ ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି ଏବଂ ଭାରତ ବାହାରେ ମଧ୍ୟ ଅଛନ୍ତି, ସେମାନେ ଅପ୍ରେଲ 8କୁ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଭାବରେ ପାଳନ କରିବେ। କାହିଁକି ନା ଦେଶର ମେରୁଦଣ୍ଡ ହେଉଛନ୍ତି ଯୁବପିଢ଼ି, ଆଉ ଯୁବପିଢ଼ିମାନେ ଶୃଙ୍ଖଳିତ ରହିଗଲେ ଦେଶ ଆପେ ଆପେ ଶୃଙ୍ଖଳିତ ହେଇଯିବ। ତା ସହିତ ଆଉ ଗୋଟିଏ କଥା ଯେ CRPF କିଛି ଯବାନମାନଙ୍କୁ ଆପଣମାନେ ଭଲ ଭାବରେ ଜାଣିଥିବେ କେମିତି ତାଙ୍କୁ ମାରି ଦିଆଗଲା। ତେଣୁକରି ତାଙ୍କ ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, ତାଙ୍କ ପାଇଁ ମଧ୍ୟ ଶୋକ ପ୍ରାର୍ଥନା କରିବୁ ସେଦିନ ଅପ୍ରେଲ 8ରେ। ଗୋଟେ କଥା ହେଲା, ଯେତେବେଳେ ପର୍ଯ୍ୟନ୍ତ ଏ ଯୁବପିଢ଼ିମାନେ ଦେଶକୁ ଶୃଙ୍ଖଳିତ ନ କରିବେ, ସେତେବେଳେ ପର୍ଯ୍ୟନ୍ତ ଶୃଙ୍ଖଳିତ କେହି କରିପାରିବେନି। ହେଉ, ଆପଣମାନେ ଅପ୍ରେଲ 8ରେ ଆସିବେ, ଦେଖାହେବ ନିଶ୍ଚିତ ଭାବରେ। ରାଧେ ରାଧେ।